ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 11:30 ପାଖାପାଖି ହେଲାଣି। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ବାଡ଼ିଆ ପିଟା ହେଲାଣି, କିଏ ଆଗ ଭିଡ଼ିଓ ଆରମ୍ଭ କରିବ। ହେଲା, ଏଠି ଭଉଣୀ କହୁଛି ମୁଁ କହିବି, ଭାଇ କହୁଛି ମୁଁ କହିବି। ହେଲା, ଆଉ ଏମିତି କିଛି କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆଉ ଭିଡ଼ିଓ ଆରମ୍ଭ ହଉ ଆମର ଟିକି ପୁଅ ଆଉ ନଟିଆ ଭାଇ ଦୁଇ ଜଣ ଯାକ ଆସି ପହଞ୍ଚିଗଲେଣି। ଟିକି ପୁଅ, କ'ଣ ଟମାଟୋ ପାଇଁ ଯାଇଥିଲ? କ'ଣ ପାଚିଲା ଟମାଟୋ ନା କଞ୍ଚା ଟମାଟୋ?
କଞ୍ଚା ଆଣିଛି, ପାଚିବ।
ଏ କ'ଣ କହୁଛି, କଞ୍ଚା ଆଣିଛି ମୁଁ, ପାଚିବ।
କଞ୍ଚା କାନ୍ଦ ବାଲିରେ ରଖି ବତତା ଘରେ।
ଆଉ ମୁଁ ବାଲି ଖେଳେଇ ଦେବି, ତା ଦେହରେ ରଖି ତାକୁ ପଚେଇବି।
ବିଲାତି ଟମାଟୋ ବୋଧେ, ଇଏ ଦେଶୀ ନୁହଁ।
ଦେଶୀ ଟମାଟୋ ତାର।
ଦେଶୀ।
ବନ୍ଧା ଫନ୍ଧା ହବନି?
ଯାଉଛି ବା ତମ ଘରଟି।
ହଁ।
ଷଠି।
ହଁ।
ତୁ ହେଇସାରିଲୁଣୁ? ଆଜି ଷଠି ଓଷାରେ ନଟେ ଭାଇ ତମେ ହେଇଛ ନା ନାଇଁ? ଏ ତମର ହବନି, ଜେଜେ ମରିଛନ୍ତି, ହବନି ବର୍ଷେ ପର୍ଯ୍ୟନ୍ତ। ହଁ, ତାର ବି ହବନି। ଟିକି ପୁଅର ଜେଜେମା ମରିଯାଇଛନ୍ତି, ତାଙ୍କର ବି ହବନି ଷଠି ବନ୍ଧା ବନ୍ଧା। ଟିକି ପୁଅ ଗାଧୁଆ ବଧା ନ ହେଇକି ଫୋନ୍ରେ ଗପିଲାଣି ଏଠି। ହଉ ଚାଲ, ଆମେ ତମ ଘରେ ଯାଇ ବନ୍ଧା ବନ୍ଧା ହେଇକି ପଳେଇ ଆସିବା। ଆଉ ନଟେ ଭାଇ, ତମେ ଏଠି ବସିଥାଅ, ଆମେ ଟିକେ ବନ୍ଧା ବନ୍ଧା ହେଇକି ଆସୁ ଆଉ।
ଦୁବ ତୋଳି ରଖିଛି, ଆଇଲା ମା।
ହଁ, ତମେ ତୋଳି ତୋଳି ରଖିଥାଅ, ଆସିଲେ କାମ ଦବ ତମର। ଆଉ ମୁଁ ଗାଧେଇ ସାରିଲିଣି ମା। ଆଜି ଆମ ଘରେ ହବନି ବନ୍ଧା ବନ୍ଧା?
ଆମର ରୋଷେଇ ସଇଲା, ତାଙ୍କର ସଇଲାଣି, ସେ ବନ୍ଧା ବନ୍ଧା କଲେ, ଆମର ସରିନି।
ଆମର ସରିଲା ହବ।
ସେ ପୁଅକୁ ନେଇକି ଯା।
ପୁଅକୁ ଡାକୁନୁ ବେବି, ଆସ ଆସ।
ଏଇ ପକୁଲିର କହୁଛି କେଇଟା ଗାଧେଇବ?
ସେ ତାର କାମ ଥିବ, ସେ ଗାଧେଇକି ଆସୁ। ଆମର ଚାଲ, ଆଜି କିଏ ବନ୍ଧା ବନ୍ଧା ହବ କି? ମତେ ମତେ ଗୋଟେ ମତେ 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 ମତେ।
ସେ କହିଲେ ଦିଟା।
ଚାଲ ଚାଲ ନୁନାନି ଚାଲ। ପୁପୁନି ବା ହବନି, ତାଙ୍କର ବର୍ଷେ କଣ ପୁରିଲାଣି? ତାଙ୍କର ବର୍ଷେ ପୁରିନି। ଚୁନୁ କବାଟ ଦେଇଦେ, ଚୁନୁ କବାଟ ଦେଇଦେ। ତୁ କବାଟ ସବୁଦିନ ଖୋଲିକି ପଳଉଛୁ, କୁକୁର ଯାଇ ଘର ଭିତରେ। ଚାଲ ଚାଲ ଚାଲ। ଶିଉଳି ଶିଉଳି ଶିଉଳିରେ ଭାଇ ଦେଖିକି ଚାଲ। ଏଇ ଶିଉଳିରେ ପଡ଼ିକି ମୋର ଥୋବଣି ଫାଟିଯାଇଥିଲା, ତିନିଟା ଷ୍ଟିଚ୍ ପଡ଼ିଥିଲା। ଏବେ ମୁଁ ହାଲକା ଫୁଲକା ଭଲ ହେଇଛି। ହେଲା, ଆଉ ଥରେ ଯଦି ପଡ଼ିବି ଗଲା। ବୋପାଲ ଶିଉଳି ପୁରା ଆକ୍ରାନ୍ତେ। ଆଗ ଆୟୁଷକୁ ରୁନିଆକୁ ପୂଜା କରିଦିଅ ନା? ନା, ପ୍ରଥମେ ମୋର। ଅଳ୍ପ ଅଳ୍ପ ଚାଉଳ ପକେଇବ। ହଁ, ରେଡ଼ି। ହାଲକା ଫୁଲକା ହେଲେ ଭଲ। ତ ସମସ୍ତେ ଏକାଠି ବସି ପଡ଼ିଲ? Ready ready. ଏଇଲେ ଚୁନାନି ବେଶୀ ମାଡ଼ ଖାଇବ ନା ଆୟୁଷ ବେଶୀ ମାଡ଼ ଖାଇବ? ଚକୁଳି ପିଠା।
ଚକୁଳି ପିଠା ନୁହଁ କଣ?
ଚକୁଳି ପିଠା ଗୁଡ଼ ହାତରେ ଧର।
ହାତରେ ଧର, ମାଡ଼ ଖାଇବ।
ମାଡ଼ ଖାଇବ।
ନିଅ।
ମୋ ପୁଅକୁ ଖାଲି ଦେଇଥାଅ, ଗୁଡ଼ ଖାଇବ ନ ଖାଇବ। ଆମର ଗୁଡ଼ ନାହିଁ। ଧର, ଏମିତି ଜାକିକି ଧର।
ଧର, ମା ହେଲେ ବାଡ଼େଇବେ, ପୂଜା କରିବେ।
ନିଅ।
ଚକୁଳି ଖଣ୍ଡେ ଖଣ୍ଡେ ଧର।
ତା ପକେଇଦେବା।
ଦିଅ, ବାହାରେ ବାହାରେ ଦେଇଦିଅ, ଆମେ ପଳଉ, ଆମ ତରକାରୀ ସିଆଡ଼େ ଲାଗି ଯିବ।
କେତେ ବାହାରୁଛି କି?
ଯାହା
ତାକୁ ଦେଇଦିଅ, ତାକୁ ଆଗ ଦେଇଦିଅ, ସେ ପଳାନ୍ତୁ। ଯେତିକି ରାଗ ଅଛି।
ପ୍ରଥମେ ମାଙ୍କ ଘରେ ହେଲା, ତାପରେ ଏଠିଙ୍କ ଘରେ ନା ଲାଷ୍ଟକୁ ଆମ ଘରେ। ଆଉ ଆମର ରୋଷେଇ କଣ ସରିନି, ପୂଜା ପୂଜି ପାଇଁ ବନ୍ଦୋବସ୍ତ ହେଇନି।
ପିଠା ପୂଜା କରିଦେଲୁ, ରୋଷେଇ ସରିନି। କାଲି ଆମର ଭାତ ପୂଜା ହବ କି ଯାହା ହବ।
ବସ।
ହଉ ଚାଲ। ଆଉ ରୁନି?
ଆଉ ଗୋଟେ ଅଛି, ଆଉ ଗୋଟେ, ଆଉ ଗୋଟେ।
ତିନି ଜଣ ବସି ପଡ଼ିବା, ତୁମ ଉପରେ ପକେଇ
ଡେଟେଇ ରୁନାନୀର ଆଗ ପୂଜା ହେଇଗଲା ବୋଧେ ନା କି? ହଁ।
ନାଇଁ ବା।
ନହେଲେ ଡାକି ଆଣୁନୁ। ଏକାଥରେ ସମସ୍ତେ ବସି ପଡ଼ିବା, ଗୋଟେ ଗୋଟେ କରି ଯିବ। ଡାକିଦେ ଡାକିଦେ, ଏକାଥରେ ସମସ୍ତେ ବସି ପଡ଼ିବା। ବେବିର ସବୁଥିରେ ସ୍ଲୋ।
ବସ, ତାକୁ ଧରିବ ବେବି, ତୁ ବସ, ବାବା ବାବୁ ବସ।
ଆଇଛ ମୋ କୋଳରେ।
ହଁ, ବସ।
ମୁଁ ଏଠି ଆଇଛି।
ନା, ଏଇଠି ପିଢ଼ାରେ ବସୁନୁ।
ବସିଲା।
ବସିଲେ ବାଡ଼େଇବେ ନା।
ବସିବା ସମସ୍ତେ ବସି।
ଆଜି ଘରେ ଘରେ ଷଠୀପୂଜା ଆଉ।
ଷଠୀପୂଜା ଘରେ ଘରେ। ଆଉ ବସ ତୁମ।
ଚାଉଳ ପକଉନ।
ଚାଉଳ ପକେଇବା।
ଚାଉଳ ପଡ଼ିଗଲାଣି।
କଣ ଏତେ ଶୀଘ୍ର ଏମିତି ବାଡ଼ଉଛ ଯେମିତି ତାକୁ କାଟିବ।
1, 2, 3, 5, 6, 7।
ଷଠିରେ ମାଡ଼ ଖାଉଛନ୍ତି ସମସ୍ତେ।
5, 6।
ଆଜି।
ଗୋଟେ ଦିନ ତ ମାଡ଼ ଖାଇବା।
ଆଜି ଗୋଟେ ଦିନ ମାଡ଼ ଖାଇବି ଆଉ। ହଉ, ପିଠା ଗୋଟେ ଧର, ମୁଣ୍ଡିଆ ମାର, ପିଠା ଗୋଟେ ଧର।
ଚାଲ, ପୂଜା ପୂଜି କାର୍ଯ୍ୟକ୍ରମ ସଇଲା, ଆମ ଘରେ ହବ। ଲାଷ୍ଟକୁ ଆମରି ଘରେ ଆରମ୍ଭ ହେଲା ନା କି? ଶେଷ ଆମରି ଘରେ ଆଉ। ଆରମ୍ଭ ଚୁନୁ ଘରେ,
ଶେଷ ତମ ଘରେ।
ଦେ, ଦେ, ହାତ ଗଣ୍ଠି ଗଣ୍ଠି ପିଠା ଧର।
ମା ପିଠା ଦଉଛି ତ, ଆଶୁତୋଷ।
ଦି ହାତରେ, ଦି ହାତରେ, ଦି ହାତରେ ହଁ।
ପିଠା ଗୁଡ଼ ଟିକେ ନବ।
ହଁ, ଦେବି ଗୁଡ଼ ପିଠା ଦେଇ ସାରିଲେ। ନେ ଧର, ନେ ଧର।
ତମ ଭାଇନାଙ୍କର।
ତୁ ଧରୁନୁ।
ମୁଁ ବାଡ଼ିଆ ହେଇନି, ମୁଁ ହେଲେ ନେବି ନା ଆଉ।
ମୁଁ ବି ତ ବାଡିଆ ହେଇନି।
ବାଡ଼ିଆ ଖା, ପିଠା ଧରିକି ବାଡ଼ିଆ ହୁଅନ୍ତି।
ପିଠା ଧରିକି ବାଡିଆ ଧର।
ହଁ, ଆରେ ନେ।
ସେ ଆଗ ସାଙ୍ଗର ସରୁ।
ହଁ, ସେଟା ଅଛି, ଖାଇବି।
ଆଶୁତୋଷ, ଟିକେ ଗୁଡ଼ ଦିଅ ପିଠାରେ।
ହାତ ଦେଖା, ହାତ ଏମିତି ହାତ କର। ହଁ, ଦି ହାତ। ହଁ, ନେ।
ଏ ରେଡି।
ଚୁନ ଗୁଡ଼ ନେ।
ସେ ଚାଟି ସାରିଲାଣି ଗୁଡ଼କୁ।
ଚାଟୁ, ଛୋଟ ଛୁଆ କଣ?
ମୁଁ ଟିକେ ଚାଟିବି ଆଇସ ପୁରା।
ଆଗ କାହାକୁ ବାଡ଼ିବି? ଚୁନୁ ବଡ଼।
ହଉ, ଉଲୁ ଉଲୁ ହେଇଯାଅ, ବସିକି ଉଲୁ ଉଲୁ ହେଇଯାଅ।
ଦେଖା।
ଆସେ, ମା ଡାକିଲେଣି, ଚାଲେ।
ତମର ହେଲାଣି ବାଡିଆ?
ନା, ଆଗ ଛୁଆଙ୍କର ସରିଲା, ତାପରେ ମୋର ହବ ନା। ମା ଏଠି ଗୁଡ଼ ପିଠା ରେଡି କଲାଣି ଆଉ।
ଦିଅ, ଧର।
ଧର।
ଆମକୁ ଖାଲି ଦିଅ।
କାହିଁକି?
ନବୁନି?
ନା।
ପିଠା ଗୁଡ଼ ଖାଇବନି?
ନା।
ହଉ, ସମସ୍ତଙ୍କର କୋଟି ପରମାୟ ହଉ।
ଇକ ସାତ ଥର ବାଡ଼ିଆ ହବ ନା?
ପ୍ରଭୁ, ମୋ ଛୁଆଙ୍କୁ କୋଟି ପରମାୟ ଦିଅ ମା ଲୋ ମା, ସୁଖୀ ଦିଅ କଣ ଭଲ।
ମୁଣ୍ଡିଆ ମାର ବେବି।
ହଉ, ତ କାଚରେ ଖଣ୍ଡେ ବାନ୍ଧେ।
ଷଠୀପୂଜା ସୂତା।
ତମର କୋଉଠି ବାନ୍ଧିବ?
ମୋ ହାତରେ ବାନ୍ଧିଦବା।
ଦେହ ପାଇବ ଦେଖେ, ନାଇଁ ପାଇବନି।
ହଁ, ପାଇବ ତ। ଆଗକୁ ବାନ୍ଧ, ସେଠିକା ବାନ୍ଧୁଛ, ଆଗକୁ ବାନ୍ଧିଲେ ହବ।
ଯୋଡ଼ି ଦେଲେ ଖଣ୍ଡେ ହବ। ସେ କୋଉଠି ରହିବ, ଟିକେ ଖାଲି ବନ୍ଧା ହବ।
ହେଲା।
ରହରେ, ସେ ବେବି ବାନ୍ଧିବୁନି ତୋ ହାତରେ ଅଷାଢ଼ ସୂତା। ମୁଁ କଣ ବାନ୍ଧିବି? ଦେଖା, ତୋ କାଚ ଦେଖା। ଆଉ ଇଏ କିଏ?
ନନା ହୁଅନ୍ତିନି।
ବଡ଼ ଲୋକ ଆଉ କ'ଣ ପୂଜା ହେବେ? ଏବେ ଖାଲି ଛୋଟ ପିଲାଙ୍କର ଷଠି ନା କି ମା? ଆମେ ସବୁ ଛୋଟ ପିଲା ନା। ତ ସେମାନେ ଷଠୀପୂଜା ସରିଲା, ଆଜି ସମସ୍ତଙ୍କର ଘରେ ଘରେ ଷଠି।
ପିଠା ଥାଉ, ଏ ଭାତ ଉଠେଇନି।
ଆଉ ପିଠା ଗୁଡ଼ ମା ଦେଲା, ଉଡ଼େଇଦେବା। ବଢ଼ିଆ ଜିନିଷଟା, ଚକୁଳି ପିଠାକୁ ଗୁଡ଼।
ଆରେ କାନ୍ଦା କାନ୍ଦା।
ଏ ଗାଧେଇନି।
ଗାଧେଇନି?
ନା, ଗାଧୁଆ ହେଇନି ତୋର? ହଁ, କାହିଁ ଏମିତି ହଉଛ? ନଟିଆ ଗାଧେଇନି, ତୁ ଗାଧେଇନି, ଦିନ 12ଟା 1 ବାଜିଲାଣି। ବର୍ଷା ଚାଲିଛି ଆଜି ଦିନ ତମାମ ସାଙ୍ଗମାନେ, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ହେଲେ ଜଷ୍ଟ ଛାଡ଼ିଛି, ତଥାପି ଫିସି ଫିସି ହେଉଛି। ସକାଳ ପହରୁ ଲଗେଇଲାଣି। କିଏ ଆସିଲେ କିରେ ବାବା? ଶିବୁନାକା। ହଁ, ତମ ଦାନ୍ତ କ'ଣ ପାକୁଆ ବୁଡ଼ା କରିଦେଇଛ? ହଁ।
ଖାଲି ଚକୋଲେଟ ଖା, ସେ କୁରିମି ହେଇକି।
ଡେଲି ଖାଇଲା। ଆଉ ନଟିଆ ଭାଇ, କ'ଣ ପ୍ରସାଦ ପଡ଼ିଲା ତମର?
ଦୂରବନ୍ଧୁ କୃପା ସିନ୍ଧୁ, ବାହାରକୁ କରିଛି ବନ୍ଧୁ।
ନା, ବାହାରକୁ କରିଛ ବନ୍ଧୁ ନା, ଏଇଟା କ'ଣ ପ୍ରସାଦ?
ପ୍ରସାଦ।
ବର୍ଷା ପାଗରେ ଟିକେ ଚାର୍ମ।
ଏଇଟା ଦାନ୍ତଟା ଗରମ କରିବ ଆଉ।
ଦାନ୍ତ ନା ପାଟି?
ପାଟି, ଦାନ୍ତ ସବୁ, ମୁଣ୍ଡ ସବୁ ଚାର ମାସ ଆସିଯିବ ଟିକେ। ସକାଳଟାରୁ ଆଖି ହରା ବୁଜି ହେଇଯାଉଛି ନା।
ସକାଳ ହୟୋ, ଇଏ ବା 12ଟା 1 ବାଜିଲାଣି।
ସେ ଗୋଟେ ବାଜେ।
ଟିକିବ ଯେମିତି ତମେ ବି ସେମିତି, ଦିନ ରାତି ଗାଧୁଆ ପାଧୁଆ ନାହିଁ, ଦିନ 1 ବେଳକୁ ଗାଧଉଛ।
ହାତୀ ଭଳିଆ ଲୋକ ସିଏ ପୁଣି ଦାନ୍ତ ଆସୁନି, ଖାଇଦେ ନା ନାଇଁ? ହାତୀ କେତେ ଆମେ ଚାପ ଅଛି।
କ'ଣ ଶିବୁ ନାଇଁ, ଗାଧୁଆ ପାଧୁଆ ତମର ହେଇଛି ନା ହେଇନି?
ନା, ମୋର ହେଇନି।
ହଁ।
ମୁଁ 12ଟା 1 ବେଳକୁ ଗାଧୋଉଛି।
12ଟା 1 ବେଳକୁ ଗାଧଉଛୁ? ଏ ତ 1 ବାଜିନି, ତୋର 12ଟା 1 ବେଳକୁ କେମିତି ହେଲା?
ଆଉ 12ଟା ବାଜିଲାଣି।
ଆଉ ଗୋଟେ କଥା କେମିତି କହୁଛୁ 12ଟା 1 ବେଳକୁ ମୁଁ ଗାଧଉଛି ବୋଲି? ଆଉ କ'ଣ ଖାଇବା ପିଇବା ହେଇଛି ଆଜି?
ଖାଇବା ଚା ବିସ୍କୁଟ ସେଉ।
ଚାହା ବିସ୍କୁଟ ସେଉ। ଆଉ ଟିକେ ତୋର କ'ଣ ଖାଇବା?
ଛୁଆଙ୍କଠୁ ଖାଇ ଦେଇଛି।
ସେ ତ ମୋ ପୁଅରୁ ଖାଲି ଛଡ଼େଇ ଖାଇବ ଆଉ ଚକୋଲେଟ୍ କୁରୁକୁରି ଯାହା ଖାଇଲା ତାଠୁ ଛଡ଼େଇ ଖାଇବ। ଏ ଡବଲ ଛୁଆ। ଆଉ ନଟିଆ, ତମର କ'ଣ ଖାଇବା ପିଇବା ହେଇଛି ଆଜି?
ପୁରୀ ଘୁଗୁନି।
ପୁରୀ ଘୁଗୁନି, ତମ କାନକୁ ଆଉ ଶୁଭୁନି। ଡେଲି ଖାଇଲ ବୁନୁ ଏଇ ଦୋକାନରୁ ପୁରୀ ଘୁଗୁନି ଆଉ।
ଡେଲି।
ଏଟା ଡେଲି ଖାଅନି, ପେଟ ଫେଟ ଖରାପ ହବ, ଜାଣିଛ ନା ଜାଣିନ?
ଖରାପ ହେଲା ହବ, ଦିନେ ଅଧେ କିଏ ପଚାରେ।
ଅଠାନ୍ତର ମେଡ଼ିକାଲ ତ ପାଖରେ ଅଛି, ଆଉ ଯାହା ହବ ସାଲାଇନ୍ ଫାଲାଇନ୍ ଲାଗିବ ଆଉ ନା କ'ଣ?
ଲାଗିବ।
ଏଇଠି ଭାଇକି ଟିକେ ଭଲ କି ବୁଝେଇକି ରଖ, ଡେଲି ବୁନୁ ଏଇ ଦୋକାନରୁ ଖାଉଛି। ଅଠାନ୍ତର ମେଡ଼ିକାଲଟା ବୁକିଂ କରିଦେବୁ ଗୋଟେ ସିଟ୍ ଆଉ ତା ପାଇଁ।
108।
ହଁ, 108 ବି ବଜେଇ ବଜେଇ ଆସିଲାଣି, ବେଳେ ପଇଲେ ପଳେଇବ ଆଉ।
ମୁଁ ଖାଉନି ବରା ତରକାରୀ।
କାହିଁକି?
ବୋପଲ, ମୋର ଗ୍ୟାସ୍ ହେଇଗଲା, ମୁଁ ଆଉ ସେଇଦିନଠୁ ଖାଉନି।
ମୋର ତ ଜବର ଗ୍ୟାସ୍ ହେଇକି ମୁଁ ହଇରାଣ ହେଉଛି 2 ମାସ ହବ।
ନା, ମୁଁ ଖାଉନି, ମୁଁ ଚାହା ବିସ୍କୁଟ ସେଉ ଖାଉଛି।
ସେଇଟା ଗ୍ୟାସ୍ ହବନି ଆଉ ନା?
ନା, ସେଇଟା ମୋର ଗ୍ୟାସ୍ ନାହିଁ।
ଖାଇବି ବରା ତରକାରୀ, ଜୀବନକୁ ଦେବି ସଜାଡ଼ି।
କାହିଁ ଏମିତି ହଉଛ?
ଟିକେ ଏଡ଼େ ଏଡ଼େ ମୁଢ଼ି ଫୋଡ଼ି ହଉଛି, ଚାରୁ କଡ଼ କଡ଼ କରିଦଉଛି।
ଆଜି କ'ଣ ରୋଷେଇବାସ ଚାଲିଛି ସବୁ ଆଇଟମ୍?
ଭାତ, ଡାଲମା, ବାଇଗଣ ଭଜା, ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ଦିଆହେଇକି ମାନେ କ'ଣ ପିଠଉ ଟାଇପ୍ର? ଏ ବାଇଗଣ ଟାଇପ୍ର ସବୁ କଟା ହେଇଛି। କ'ଣ ଛୁଙ୍କ କରୁଛୁ ବେ? ଏଇ କ'ଣ ଦହି କଡ଼ି? କଖାରୁ ଫୁଲଟା ସେଦିନ ହେଇଥିଲା, ବଢ଼ିଆ ଲାଗୁଥିଲା, ଯୋଉ ଇଏ ଦିଆହେଇକି, ବେସନ ଫେସନ ଦିଆହେଇକି ନା?
ବାଇଗଣ ବି ଭଲ ଲାଗିବ।
ଆ କଲରା ପତ୍ର ମିଳୁନି? ଦେଖିଆ, ନଟିଆ କହିବା, କଲରା ପତ୍ର ମିଳିଲେ ସିଏ ଆହୁରି ଟେଷ୍ଟ ନା କି? ଚାଲ ଆସ, ତରଙ୍ଗ ଦେଖିବୁ। ଆ ମୁଁ ଲଗେଇଦିଏ, ଆମର ସେଠି ଲୁଡୁ ପାଲି ପଡ଼ିଲାଣି ବର୍ଷାକୁ।
ଯା ଲଗେଇକି ଆସ।
ହଁ, ମୁଁ ଟିଭିଟା ଲଗେଇ ଦେଇକି ଆସେ। ମା ତାର ଦେଖିବ, ଆମର ସେପଟେ ଲୁଡୁ ପାଲି ପଡ଼ିବ। ବର୍ଷା ହେଉଛି, ଆଉ ଘରେ ବସି କ'ଣ କରିବା? ଆଗ କିଏ ଷ୍ଟାର୍ଟ କରିବ?
ମାମା, ତମର ଷ୍ଟାର୍ଟ ହବ।
ଫାଷ୍ଟ କିଏ ଷ୍ଟାର୍ଟ?
ତମର ବା।
ମୋର ଅନୁଗୁଳ କୋଉଟା? ମୋର ନାଲିଆ।
ହଁ।
ବୁଲିବାଲି ଚାଲିଆ।
ଏ ହେ, ହେଲାନି।
ଏ।
ହେ ନଟିଆ କହ କିରେ, ଅନୁଗୁଳରୁ 6।
ମୋର ଏଇଟା।
ଦେଖତି।
ସିଏ ଫୋନ୍ ନେଇ ପଳଉଛି।
ଏକାଥରେ ଖାଇ
ନା, ଆଉ ଖେଳ ଫେଳ ବନ୍ଦ କର। ଆୟୁଷ ଲାଗିଲେ ଖେଳ ବନ୍ଦ କର, ଆଉ ଖେଳ ହବନି, ଖେଳ ବନ୍ଦ। ସାଙ୍ଗମାନେ, ଖେଳ ଆମର ଅଧାରୁ ରହିଲା। ଟିକେ ନାନୀ ତାର ପଳେଇଲା ଗାଧେଇବ ବୋଲି। ଆୟୁଷ ବାବା ଆମକୁ ଖେଳେଇ ଦେଲାନି। ଏଠି ଦେଖନ୍ତୁ, ଏଇଠି ବସିଛି, ଖେଳେଇ ଦେଲାନି। ନଟିଆ ତାର ଶୋଇଲାଣି, ଶିବୁନା ସେଇଠି ବସିଛି। କ'ଣ କହୁଛି? ଟିକି ପୁଅ ପଳେଇଲା। ଆୟୁଷ ଆମକୁ ଖେଳେଇ ଦେଲେ, ଆଉ କ'ଣ କରିବ? ଟିକେ ପୁଅ ଗାଧେଇ ପାଧେଇ ନାହିଁ, କିଛି କରିନି, ସେଥିପାଇଁ ସେ ଭାଗିଛି। ଆଉ ବର୍ଷା ବି ଦେଖନ୍ତୁ, ବର୍ଷା ପୁରା ଚାଲୁଛି। ଆଜି କ'ଣ ମାମା ଆସିବାର ଥିଲା ବା? ଆସିବ ଟି?
12ଟା ବେଳକୁ।
12ଟା ବେଳକୁ। ଆଉ ଦେଖିବା, ଆଜି ତ ବର୍ଷା ହେଉଛି, ସେ ଆମ ଟିକେ ଆସିପାରିବନି। ଦେଖିବା, କାଲି ସକାଳେ ଯଦି ଆସିବ ଆସିବ। ଏ ଆଜି ଯଦି ମାମା ଆସିଲା ସତରେ, କାଲି ସକାଳେ ତାକୁ ଆମ ଟିକେ ନେଇକି ଆସିବ, ହେଲା?
ମାମା ଆଇଲେ ଆଗ ସେଠୁ ଭୋଳା ବର୍ଷାଟା ଟିକେ ମାମାଙ୍କ ଆଗ ବଢ଼େଇକି ବୁଡ଼େଇକି
ମାମା ବି ଭୋଳା ବାବା ଭକ୍ତ। ହଁ, ତାଇ କ'ଣ ମୁଁ ଆଜି ଶୁଣୁଛି।
ସମସ୍ତେ ଟିକେ
ତାହେଲେ ତମେ ମେନ୍, ତମେ ମେନ୍ ଗୁରୁ।
ଗୁରୁ ମୁଁ।
ଶିଷ୍ୟ ଟିକେ ଟିକେ ପକଉଛନ୍ତି ଆଉ। ହଉ, ଆଜି ତ ବର୍ଷା ହେଉଛି, ଆଉ ମାମା ଆମର ଟିକେ ଆସିପାରିବନି। କାଲି ସକାଳେ ଟିକେ ନେଇକି ଆସିବ, ହେଲା?
କାଲି ମାମା 12ଟା ବେଳକୁ ଆସି ପହଞ୍ଚିବା କହିଥିଲେ, ଏତେବେଳେ ଆସିବାକୁ ନାହିଁ।
କାଲି ସକାଳେ ନେଇକି ଆସିବ। ଆସିଲେ ଟିକେ ମାମା ସାଙ୍ଗେ ଟିକେ ଥଟ୍ଟା ମଜା ହବ, ଟିକେ ବହୁତ ଦିନ ପରେ ଟିକେ ମଜା ମସ୍ତି ହବ।
ମାମା ଆଗ ଅପେକ୍ଷା ପୁରା ଚେଞ୍ଜ ହେଇଯାଇଛନ୍ତି।
ପୁରା ଚେଞ୍ଜ।
ପୁରା ଏଇ
ମାମାର ବାହାଘର ହବ ନା, ସେଥିଲାଗି ଆଉ।
ସୁକୁଟା ଯେମିତି ଚେଞ୍ଜ ହେଇଗଲା, ମାମୁଁ ବି ଚେଞ୍ଜ।
ମାମୁଁ ବାହା ହେଇଗଲେ ଆହୁରି ଚେଞ୍ଜ। ସେ ଫ୍ରିଜ କ'ଣ ଧରଣା ହେଲାଣି? ହଁ, ଫ୍ରିଜରେ କିଛି ନାହିଁ। ଏ ଏଠି ଦେଖିବା, ଚିକେନ କଲାଣି ମାମା। ଏଠି ଦେଖ, ଚିକେନ ପୁରା ଭଜା ଭଜେଇକି ରେଡି। ଆରେ ହେ, ସେ ନନାଙ୍କ ଇନ୍ସୁଲିନଟା ନେଇକି ଆସିଲାଣି ଫ୍ରିଜରୁ। ଦିଅ ଇଞ୍ଜେକ୍ସନ ଏଇଟା ନନାଙ୍କର। ଆରେ ହେ, ଇଏ ପରମ ବଦମାସି। ଆଉ ସେଥିରେ କ'ଣ ଲାଗନ୍ତି? ହଉ ବଗୁଲା, ଏଇଟା ଇଞ୍ଜେକ୍ସନ ନନାଙ୍କର। ହଁ, ମୋ ପୁଅ ଖାଇବନି କି? ସେ କ'ଣ ଆମଲେଟ୍ ଭଳିଆ ଦେଖାଗଲା, ଅଣ୍ଡା ଆମଲେଟ୍ ଭଳିଆ।
ଅଣ୍ଡା ଆମଲେଟ୍ ନୁହଁ, ସେ ରାଇ କୁନ୍ଦୁରି ରାଇ।
ଓହୋ, ଯେମିତି ପଡ଼ିଛି ପୁରା ଅଣ୍ଡା ଆମଲେଟ୍ ଭଳିଆ। ମୋ ପୁଅର ପନିରଟା ଚିକେନ, ବାଇଗଣ ଭଜା ବି ଚିକେନ, ସବୁ ଚିକେନ ତା ପାଇଁ। ଯାହା ହେଉଛି ମୋ ପୁଅ। ଆଜି ରାତି କ'ଣ ଚକୁଳି ପିଠା, ମଟର ତରକାରୀ ରେଡ଼ି। ଆଉ ଆଜି ଷଠି ସକାଶେ ହେଇଛି ନା କି ଚକୁଳି ପିଠା, ମଟର ତରକାରୀ। ଆଉ ରୋଷେଇବାସ ସବୁ ସରିଲାଣି ନା କ'ଣ ଚାଲିଛି?
ସଇଲାଣି, ଏଇ ତରକାରୀଟା ହେଇଗଲା।
ଏଇଟା କେଉଁ ତରକାରୀ ହେବ? ମଟର ତରକାରୀ। କ'ଣ ଚାଲିଛି ମୋ ପୁଅ ରଖିଆ? ଏରେ ବାପ, ଚିଲି ପନିର ଚିକେନ, ବାଇଗଣ ଭଜା ଚିକେନ, ଡାଲମା, ଟେଷ୍ଟି ଚିକେନ। ତମର ସବୁ ଚିକେନ ନା? ଚିକେନ ପଛେ ବାର୍ଡ଼ ଫ୍ଲୁ ହେଇଥାଉ, ମୋ ପୁଅର ସାଧାଟା ହେଉଛି ଚିକେନ। ଚାଲିଛି ମୋ ପୁଅର ଖିଆ ବର୍ତ୍ତମାନ ପାଇଁ। ଫୋନ୍ ଦେଖା ବି ତା ସାଙ୍ଗ ଫ୍ରି ଚାଲୁ, ତାପରେ ଆମେ ଖାଇବା। ଭୋକ ବି ହେଲାଣି। କେଉଁ ଭଜା? ଆଉ ଦରକାର ନାହିଁ, ଆଉ ଭଜା ଦରକାର ନାହିଁ। କାକୁଡ଼ି ଦିଅ, ଖାଇଦେବା। ଆରେ ବିଲେଇ ଛୁଆ ସେ ଘରେ ମିଆଁ ମିଆଁ ହେଲେଣି ରେ ଭାଇ। ତିନି ଚାରିଟା, ଚାରିଟା ଖଣ୍ଡେ ବିଲେଇ ଛୁଆ ସେ ଘରେ। ମୋ ପୁଅ ତାଙ୍କୁ ଗୋଟା ଗୋଟା ଧରିକି ବୁଲୁଛି। ମୋ ପୁଅ ନୁହଁ, ଗୋଟେ ଧରୁଛି ମାନେ ତା ପାଖ ପଳଉଛି, ହାତ ମାରିଲା ବେଳକୁ ଭୟ କରୁଛି, ପୁଣି ପଳେଇ ଆସୁଛି।
ସେ ଯେମିତି ଗୋଡଉଛନ୍ତି ତାକୁ ଗୋଡଉଛି।
ହଁ, ମୋ ପୁଅ ବଢ଼ିଆ ତାଙ୍କ ସାଙ୍ଗେ ଖେଳୁଛି।
ସକାଳେ ସୂର୍ଯ୍ୟରେ ବୋଲୁଥିଲେ, ମୁଁ ଇଆଡ଼େ
କେହି ନଥିଲା ବେଳେ ସେ ଅନ୍ଧାରରେ ବାହାରୁଛନ୍ତି। ଚାଲ, ପଳେଇଲା ଖାଇବା, ଖାଇଦେବା। ହଁ, ଆଜି ଗଧ ଆମର ଖାଇଲା ଯେ ବାନ୍ତି କରି ଶୋଇଛି। କଫ ଟିକେ ହେଇଯାଇଛି ଜୋରେ, ଥଣ୍ଡା କଫ, ବାନ୍ତି କଲା, ଶୋଇଲା। ଲାଇନ୍ ଆମର ଏପଟେ ଦିନକୁ ବୋଧେ 15-18 ଥର କଟୁଛି। ଆରେ, ଆଉ ବାଇଗଣ ମସଲା ଅଛି ବେବି? ବାଇଗଣ ମସଲା ଅଛି, ଆଣିବୁ। ପଖାଳକୁ ବଢ଼ିଆ ଆଇଟମଟା। ବାଇଗଣ ମସଲା ଭଜା ହେଇଛି, ଚାଉଳ ଗୁଣ୍ଡ ଆଉ କ'ଣ ବେସନ ଏସବୁ ଗୋଟେ କ'ଣ ପଡ଼ିକି ଭଜା ହେଇଛି।
ଗୋଟେ ଜିନିଷ ମିଶିଂ ହେଲା, ସେଇଟା ହେଲା ଛେନା। ଛେନା ଟିକେ ଚକଟା ହେଇଥିଲା ନା, ସେଇ ଜିନିଷଟା ଭଲ ଲାଗୁଛି।
ବାଇଗଣ ମସଲା ବଢ଼ିଆ ହେଇଛି, ଭଜାଟା ହେଇଛି। ଥାଉ ଥାଉ ଥାଉ, ଦୋକାନ ଆଉ ଦିଅନି, ଆଉ ଦିଅନି। ନା ନା, ଖାଇ ହେବନି ଏତେ। ଏବେ ଟିକେ ଆସ୍ତେ ଖାବେ, ମୋ ଲୋଭ ପଡ଼ିକି ଗଳିଯିବ ନହେଲେ ତୋର ସବୁ। ତୁ କ'ଣ ବାଉଳାରେ ଖାଇଦେଲୁ କିରେ ପନିରଟା ଭାଉ ବେବିର?
ମସରୁମଟା।
କେମିତି ସେ ଖାଉଛି ଦେଖ। ମୁଁ ଖାଇବିନି। ତୁ ଇଏ ଭାଇ ଭିତର ମସଲା ତ ଖାଇଦେଇ ମୋ ଚୋପା ଯାଉଛି, ସେଟା କିଏ ଖାଇବ?
ଚୋପା ଖାଏ, ଚୋପା।
ମାନବ ଡକ୍ଟର ମନା କରିଦେଇଛି, ଜାଣିଛୁ ନା? କହିଛି ତେଲ ମସଲା ଖାଇବୁନି। ଏ, ତୋତେ ମନା କରିଛି ନା ମନା କରିନି ଡକ୍ଟର?
ପୁରା ବଢିଆ।
ହଁ।
କ୍ଲିୟର।
ତଣ୍ଟି
ନା, ତଣ୍ଟିଟା ବାଜିଲା ଭଳିଆ ଲାଗେ ସବୁ, ଏବେ ପୁରା କ୍ଲିୟର।
ଝିଅ କ'ଣ ଏମିତି କହୁଛି? କହୁଛି ଆଉ ଆଡ଼େ ଦେଇକି ଡକ୍ଟର କହିଥିବ ନା।
ଘରେ ତ ପିଆଜ ଚା।
କାଲି କଣ ଖାଇଲି?
କାଲି ମସଲା ଖାଇଛି, ସେଇ ସୋରିଷ ଗଛ ହେଲା ନାଇଁ।
ଆଉ ଏଇଟା ଏଥିରେ କହୁଥିଲୁ ଡକ୍ଟର ଖରାପ ହୋଇଛି।
ମୁଁ କାଲି ବିରିୟାନୀ ଖାଇଛି, ଚିକେନ।
ତୁ ତ ନିଜେ ବାହାର ଜିନିଷ କେମିତି ପୁଛୁ? ନା, ତୁ ତ ନିଜେ ବାହାର ଜିନିଷ କେମିତି ପୁଛୁ, ଆଉ ତାକୁ କ'ଣ କହୁଛୁ? ଭଲ ଅଛି ପନିର ସେଇଟା ଭିଙ୍ଗାରପୁରରେ ଭଲ କରେ ସେ ଟୋକା ନା, ଆମ ହାଟରେ ଚଳିବ ଆଉ କାମଚଳା ବଜେଟ୍ ଆଉ। ହଁ, ଭଲ ଲାଗୁଛି। ଭିଙ୍ଗାରପୁରରେ ସେ ଭଲ କରେ। ତା ନାଁ କ'ଣ? ବବୁଲୁ, ବବୁଲୁ ଆଦି ଆଦି। ଇଏ ଭିଙ୍ଗାରପୁର ନୁହଁ, ଏ ବାଲିପଟ୍ଟଣାର ବୋଧେ ଭାବୁଛି। ଆଦି ଫ୍ଲେଭର ଇଏ ନୁହଁ। ହଁ, ତଥାପି ଚଳିବ ଆଉ। ତୁ ଖାଇବୁନି କଣ?
ନା।
କାହିଁକି?
ପନିର ମୁଁ ଖାଏନି।
ଖାଲି ବିରିୟାନୀ ଖାଉ ଆଉ ଭାଷଣ ଆଉ ଭାଷଣ ମାରୁ ବଡ଼ ବଡ଼।
ଖାଏ।
ଏ ମାନବାକୁ ଡକ୍ଟର ମନା କରିଛି ଖାଇବନି ତେଲ ମସଲା, ଇଏ କହୁଛି ହଁ, ଡକ୍ଟର ତାକୁ ଆୱାର୍ଡ଼ ଦେଇ ମନା କରିଥିବ ନା। ତୁ ଗଲୁନି ତା ପାଖକୁ, ଆୱାର୍ଡ଼ ଦେଲା କି କ'ଣ ଦେଲା ଦେଖିଥାନ୍ତୁ ସେଠି ନା କ'ଣ? ପନିର ପିଟିସ୍ ଭଲ ଅଛି। ହଁ, ଝିଅ କହୁଥିଲା ଭାଉଜ ଖାଇବ କି ନାହିଁ, ମୁଁ କହିଲି ମୁଁ ବି ଦୋ ପଞ୍ଚରେ ଆଣିଛି। ଆଉ ସୋମବାରଟା ନା, ମୁଁ କହିଲି ତୁ ଖାଇବୁ ନ ଖାଇବୁ।
କ'ଣ?
ଆଉ ସୋମବାରଟା ନା, ମୁଁ କହିଲି ସେ ଖାଇବ ନ ଖାଇବ, ସେ ପୁରା ଡାଏଟ୍ରେ ଅଛି ମୋ ଭଳିଆ। ମୁଁ ଯେମିତି ଖାଉନି ସେ ସେମିତି ଖାଉନି।
ଖାଉଛି ମାନେ ସେମିତି ମାନେ।
ନା, ମୁଁ ବି ମୋତେ ଦେଇଥିଲା ପନିର ଷ୍ଟିକ୍ ଫାଳେ, ମୁଁ ଟିକେ ନେବ ଖାଇଲି, ମୋତେ ଦେଇଦେଲି। ଅଧିକା ଖାଇଲେ ପୁଣି ଛାତି ଫାତି ଜାମ୍ ହେବ।
ଖାଇବି, ଗ୍ୟାସ୍ ହବ ତ।
ହଁ, ଖାଇଦେ ଗୋଟେ, ଖାଇଦେ ଗୋଟେ, ଗ୍ୟାସ୍ ହେଲେ ଦେଖିବା। ଆଉ ଔଷଧ ଅଛି ଆଉ ନା କ'ଣ? ଔଷଧ ଖାଇଦେବ ଆଉ।
ସୁକ୍ରାଲ ସିରପ ଚାଲିଛି।
ସୁକ୍ରାଲ ସିରପ ଚାଲିଛି, ତାହେଲେ କିଛି ହେବନି। ଏତିକି ଟିକେ ନାକୁ ଖା। ମୁଁ ବି ଏତିକି ଟିକେ ନାକୁ ଖାଇଲି। ମୁଁ ଗୋଟା ଷ୍ଟିକ୍ଟା ଖାଇଲି, ଦେଖନ୍ତୁ।
ଖାଇବିନି ଯଦି ଗୋଟେ।
ଏଠି ଦେଖ, ମୁଁ ଅଧା
ଖାଇବିନି।
ଏଠି ଦେଖ, ମୁଁ ଅଧା ଖାଇ ତାକୁ ଅଧା ଦେଇଛି ଦେଖ। ଆଜି ବା ଇଏ ଓଷା, ସୋମନାଥ ବ୍ରତ। ଆଜି ବୋଉରେ କେହି ଖାଇବେନି, ସେଟା ଅଛି, ତୁ ଖାଇଦେ।
ଟମାଟୋ ସସ୍ ଦେବା କି?
ଭଲ ଲାଗୁଛି? ହଁ।
ଆରେ, ଛତୁଟା ଭଲ ଲାଗେ। ଏ ଡେଲ୍ଟା ଟି?
ଡେଲ୍ଟାର ନୁହଁ, ଏ ବାଲିପାଟଣାର। ବବୁଲି ଆସିଥିଲେ ତ ବାଲିପାଟଣା, ମୋ ହାତରେ ପଠେଇଲେ କିଣିକି। ଝିଅର ମୋର ଯାଇଥିଲୁ ନା।
ଡେଲ୍ଟା ମ୍ୟାଡ଼ାମ ଛତୁ ଭଲ ଲାଗେ, ନଈ ବ୍ରିଜ ତଳେ।
ତାର ସବୁ ଭଲ। ମୁଁ କହୁଥିଲି ହେଲେ ଭିଙ୍ଗାରପୁର ଡେଲ୍ଟା ଛକର ତାର ସାଧା ଆଇଟମ୍ ସବୁ ଭଲ। ଆଉ ଗୋଟେ ଚିଜ୍ ବଲ୍ କରୁଛି, ଖାଇଥିବୁ, 10 ଟଙ୍କା ଲେଖା ନେଉଛି ପିସ୍। ଉପରଟା ଆଳୁ ଷ୍ଟଫିଂ, ତା ଉପରଟା କୁରକୁରେ ଟାଇପ୍ର ହେଇଥିବ ଆମର, ଇଏ ବ୍ରେଡ଼୍ କ୍ରମ୍ ଦିଆ ହେଇକି, ତା ଭିତରେ ଚିଜ୍ ଷ୍ଟଫିଂ ଦିଆହେଇଥିବ, ଚିଜ୍ ବଲ୍ କଷ। ମୁଁ ଗଲା ମାନେ ଆଗ ଖାଏ।
ସୁନୀଲ କହିଥିଲା ବୋଉ କଥା କ'ଣ କଲା?
କ'ଣ ହେଲା ବା?
ସୁନୀଲକୁ ବୋଉ କହିଥିଲା ବୋଉ କଥା କ'ଣ କଲା?
ଓଉ କଥା।
ଆଜି ଦେବା ପାଇଁ ନା କାଲି ଦେବା ପାଇଁ?
କାଲି ସକାଳୁ କଣ ଦେବ କାଲି?
ହଁ, କହିଲେ ସକାଳୁ ଦେଇଦେବ। ଆଉ ତାର ମନ ନାହିଁ ବୋଧେ, ପଳେଇଛି ଆଉ।
କହ, ସକାଳୁ ଆଣି ଦେବ।
କେତେଟା ଖଣ୍ଡେ ଦରକାର?
50।
ହଉ, ବୋଉକୁ ପଚାରି ମୁଁ ତାକୁ କହିଦେବି। ଆଉ କହିଦେ, ସାଙ୍ଗମାନେ, ଆମେ ରହିଲୁ।
ଆମେ ରହିଲୁ।
ପୁଣି ଭେଟ ହେବା କାଲି।
କାଲି।
ନାକରେ ସେଟା କାହିଁ ପଶୁଛି? ଆଉ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି, କମେଣ୍ଟ ଟିକେ କରି ଜଣେଇଦେବେ। କହୁନ।
କମ ଟିକେ ଦୟା କରିଦେବେ।
ହଁ, ଆଉ ପୁଣି ଭେଟ ହେବା କାଲି।
କାଲି।
ରହିଲୁ।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।